ନମସ୍କାର, ଖବର ଏନାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପୋଖରିଆପଡ଼ାଠାରୁ ବାହାରି ସହର ପରିକ୍ରମା କରି ସାଧାରଣ ସଭାରେ ପହଞ୍ଚିଥିଲା। ଏହି ସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ, ବିଧାୟକ କିଶୋର ତରାଇ, ଜିଲ୍ଲା ପରିଷଦଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉଦ୍ବୋଧନ ଦେଇ ସାଂଗଠନିକ ସ୍ଥିତିର ସମୀକ୍ଷା କରିଥିଲେ। ମନ୍ତ୍ରୀ ଶ୍ରୀ ମହାରଥୀ ଦଳର ଦୁର୍ବଳତା ଓ କାର୍ଯ୍ୟଶୈଳୀ ବଦଳାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ନବୀନ ସରକାର ଦୀର୍ଘ 17 ବର୍ଷ ଧରି ଓଡ଼ିଶାର ବିକାଶ କରିଆସିଛି, ହେଲେ କେନ୍ଦ୍ର ସରକାର ଏଥିରେ ବାଧା ସୃଷ୍ଟି କରୁଛି ବୋଲି ମନ୍ତ୍ରୀ ଶ୍ରୀ ମହାରଥୀ କହିଛନ୍ତି।
ଟିକିଆ ନୁହଁ, ଇଏ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜରୁ ମାଲକାନଗିରି, ପଟ୍ଟାମୁଣ୍ଡାଇରୁ ପାରଳାଖେମୁଣ୍ଡି, ସାରା ଓଡ଼ିଶାରେ ଓଡ଼ିଶାର ପୁରୋଧା ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପଦଯାତ୍ରା ହେଉଛି, ଜନସମ୍ପର୍କ ପଦଯାତ୍ରା, ଆମ ଗାଁ ଆମ ବିକାଶ, ଯେଉଁଥିରେ କି ନବୀନ ବାବୁଙ୍କର ଗତ 17 ବର୍ଷର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ସମ୍ପର୍କ ଯାତ୍ରା। ଇଏ ସମ୍ପର୍କ ଯାତ୍ରାରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପଟ୍ଟାମୁଣ୍ଡାଇ ଆସିଛି।
ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣ୍ଟାମାଳସ୍ଥିତ ନରୋତ୍ତମ ପବ୍ଲିକ ସ୍କୁଲଠାରେ କଣ୍ଟାମାଳ ଯୁବଗୋଷ୍ଠୀ ଓ କଣ୍ଟାମାଳ ପଞ୍ଚାୟତ ଡିଗ୍ରୀ କଲେଜର ମିଳିତ ସହଯୋଗରେ ଭରସା ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କଣ୍ଟାମାଳସ୍ଥିତ ନରୋତ୍ତମ ପବ୍ଲିକ ସ୍କୁଲଠାରେ କଣ୍ଟାମାଳର ଯୁବଗୋଷ୍ଠୀ ଓ କଣ୍ଟାମାଳ ପଞ୍ଚାୟତ ଡିଗ୍ରୀ କଲେଜର ମିଳିତ ସହଯୋଗରେ ଭରସା ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। କଣ୍ଟାମାଳର ଦୁଇ ଯୁବ ସଂଗଠକ ରାଜୀବ ମିଶ୍ର ଓ ଯଦୁବିହାରୀ ବାଘ ଏହି ଶିବିରର ପରିଚାଳନା କରିଥିଲେ। କଣ୍ଟାମାଳର ପୂର୍ବତନ ବିଧାୟକ ଭଗବାନ କହଁର ଓ କଣ୍ଟାମାଳ ଆଦିବାସୀ ସଂଘର ସଭାପତି ଶ୍ରୀ ଡମ୍ବୁରୁଧର କହଁର ଏଥିରେ ବିଶେଷ ସହଯୋଗ କରିଥିବାର ଜଣାପଡ଼ିଛି।
ପ୍ରକୃତରେ ତ ରକ୍ତଦାନ କରୁଥିବାର ସଂସ୍ଥାକୁ ଧନ୍ୟବାଦ, ତତ୍ସଙ୍ଗେ ରକ୍ତଦାନ ଯେନ୍ମାନେ କରୁଛନ୍ ସେମାନେ ମହାନ। ଯେତ୍କି ବି ରକ୍ତଦାନ ସଂସ୍ଥା ଅଛି, ଏଇଟା ବିନାୟକ ଦ୍ୱାରୀ ଭରସା ପରିବାରର ମୁଖ୍ୟ ସଂଯୋଜକର ନେତୃତ୍ୱରେ ହେଉଛି। ଆର୍ ଏଇନେ ଆପଣଙ୍କର କଣ୍ଟାମାଲରେ ଯଦୁ ବିହାରୀ ବାଗ ଆଉ ଗ୍ରାମବାସୀ ଆଉ ସମସ୍ତଙ୍କର ସହଯୋଗରେ ରକ୍ତଦାନ ହେଉଛି, ଆଉ ଏଇଟା ଭରସା ପରିବାର ତରଫରୁ ହେଉଛି।
କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଇଁଚ ସୁରକ୍ଷା ପାଇଁ ଆରମ୍ଭ ହେଲା କଟକଣା। କୂଳ ଫିସିଂ ଉପରେ ଲାଗିଲା ରୋକ। ସମୁଦ୍ର କୂଳରୁ 22 କିଲୋମିଟର ପର୍ଯ୍ୟନ୍ତ ଫିସରିଂ କରିବା ପାଇଁ ରୋକ ଲାଗିଥିବାରୁ ଚିନ୍ତାରେ ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀ। ପାରାଦୀପ ବନ୍ଦରରେ କଇଁଚ ସୁରକ୍ଷା ପାଇଁ ମାଛଧରା ଉପରେ କଟକଣା ଲାଗିବା ପରେ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀ। ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମେ 31 ତାରିଖ ପର୍ଯ୍ୟନ୍ତ କଇଁଛ ସୁରକ୍ଷା ପାଇଁ ଫିସରିଂ ଉପରେ କଟକଣା ଲାଗିଛି। ଏହି ସମୟରେ ଗଭୀର ଜଳରାଶିକୁ କୂଳକୁ କଇଁଚମାନେ ଅଣ୍ଡା ଦେବାକୁ ଆସୁଥିବାରୁ ସମୁଦ୍ର କୂଳରୁ 22 କିଲୋମିଟର ପର୍ଯ୍ୟନ୍ତ ଫିସରିଂ କରିବା ପାଇଁ ମନା କରାଯାଇଛି। ମୁହାଣମୁହିଁ ପୋତି ହୋଇଯାଇଥିବାରୁ ସେହି ଜଳପଥ ଦେଇ ବୋଟ୍ ଯିବା ଆସିବା କରିବା ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେବାରେ ଲାଗିଛି। ସେଥିପାଇଁ ବରୁଣେଇ ବାଟ ଦେଇ ମାଛଧରା ବୋଟ୍ଗୁଡ଼ିକ ଯିବା ଆସିବା ଚାଲୁ ରଖିଥିବା ବେଳେ ଏବେ ସେହି ବାଟକୁ କଇଁଛଙ୍କ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବାରୁ ବିପଦସଂକୁଳ ଅବସ୍ଥାରେ ମୁହାଣ ମୁହାଁ ଦେଇ ଯିବାକୁ ବାଧ୍ୟ ହୋଇଛନ୍ତି ମତ୍ସ୍ୟଜୀବୀ। ପ୍ରଶାସନ ସେମାନଙ୍କ ବୋଟ୍ ସିଜ୍ କରିବା ସହ ବିଭିନ୍ନ ସମୟରେ ସେମାନଙ୍କୁ ଗିରଫ କରୁଥିବାର ଅଭିଯୋଗ ହୋଇଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଅଞ୍ଚଳର କେତେକ ମତ୍ସ୍ୟଜୀବୀମାନଙ୍କୁ ସରକାର କେବଳ ମାସିକ 5000 ଟଙ୍କା ଦେଇ ଚୁପ୍ ବସି ରହିଛନ୍ତି ବୋଲି କହିଛନ୍ତି। ଏହିସବୁ ସମସ୍ୟାକୁ ନେଇ ମାଛ ଧରି ପରିବାର ପୋଷୁଥିବା ଏହି ମତ୍ସ୍ୟଜୀବୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଆମର ଏ ଯେଉଁ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମାଛ ଧରିବା ପାଇଁ ବନ୍ଦ ନିଷିଦ୍ଧ କରାଯାଇଛି ଆମର ପାର୍ଟିକୁଲାରଲି ଗହିରମଥା ଏରିଆରେ, ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏଇ ଟାଇମ୍ରେ ଗ୍ରୀନ୍ ସି ଟର୍ଟଲ୍, ଯେଉଁ ଅଲିଭ୍ ରିଡଲି କୁହାଯାଉଛି, ଏମାନେ ବହୁତ ସଂଖ୍ୟାରେ ଆସନ୍ତି ଅଣ୍ଡା ଦେବା ପାଇଁ ପ୍ରଜନନ ଉଦ୍ଦେଶ୍ୟରେ। ଏଇ ସୁଇଟେବୁଲ୍ ଜାଗା ହେଇଥିବାରୁ ଆମର ଯେଉଁ ଅଭୟାରଣ୍ୟ, ସାଞ୍ଚୁରୀ ଏରିଆ ଅଭୟାରଣ୍ୟ, ତାର ପେରିଫେରି ଯେଉଁ ଗହିରମଥା ରହୁଛି, ତାର 100 କିଲୋମିଟର ପାଖାପାଖି ପରିଧିରେ ଏମାନେ ଅଣ୍ଡା ଦେବାକୁ ଏଇ ଜାଗାକୁ ଆସିଥାନ୍ତି। ତ ଏଇ ସମୟରେ ଯେହେତୁ ଆମ ଦେଶୀ ଡଙ୍ଗା ବା ଯେଉଁମାନଙ୍କର ଜୀବିକା ପାଇଁକା ଯାଉଛନ୍ତି ସମୁଦ୍ରକୁ, ଦେଶୀ ଡଙ୍ଗା ହେଉ ବା ଆମ ଯନ୍ତ୍ର ଚାଳିତ ଡଙ୍ଗା ମାନେ ଯାଉଛନ୍ତି, ସେ ଜାଲରେ ମାନେ ସବୁ ମାନେ ପଡ଼ିକି ଛନ୍ଦି ହେଇକି ମରିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁକା ଏମାନଙ୍କୁ ଏଇ ଯେଉଁ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଥାଏ। ଆଉ ଏଇ ସମୟରେ ଯେଉଁ ସମୁଦ୍ରରେ ଯେଉଁ ଟ୍ରଲିଂ କରାଯାଉଛି, ସେମାନେ ବି ବଡ଼ ଯେଉଁ ଟ୍ରଲର ଗୁଡ଼ାକୁ ସେମାନେ ଏଇ ତାଙ୍କୁ ବର୍ଷ ସାରା ଟିଡି ଯେଉଁ ଟର୍ଟଲ ଏକ୍ସକ୍ଲୁସନ୍ ଡିଭାଇସ୍ ୟୁଜ୍ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହି ସମୟରେ କଡ଼ାକଡ଼ି ଭାବରେ ତାଙ୍କୁ ପରାମର୍ଶ ଦିଆଯାଇଥାଏ ଏବଂ ତାଙ୍କୁ ତାଗିଦ ବି କରାଯାଇଥାଏ ଏଇ ଡିଭାଇସ୍ ଦ୍ୱାରା, ଯାହାକି ଯେଉଁ ମାଛ ମାନେ କଇଁଛ ମାନେ ଆସିବେ ସମୁଦ୍ର ଯେଉଁ ଟ୍ରଲ୍ ନେଟ୍ ସଂସ୍ପର୍ଶରେ, ସେମାନେ ବାହାରି ଯାଇପାରିବେ।
ଗଭର୍ଣ୍ଣମେଣ୍ଟର ଯେଉଁ କଇଁଚ ସୁରକ୍ଷା ଆଇନ, ଏଥିରେ 7 ମାସ ଗଭର୍ଣ୍ଣମେଣ୍ଟ ତାର ବୋଟ୍ ବନ୍ଦ କରେ, କୂଳ ଫିସିଂ ବନ୍ଦ କରେ। ଏଥିରେ ଆମେ ଟ୍ରଲର ମାଲିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଷ୍ଟାଫ୍ ଡ୍ରାଇଭର ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଏ ଯେଉଁ ସୁରକ୍ଷା ଆଇନ କରିଛି, ଏଥିରେ କୌଣସି କେଉଁ ଜାଗାରେ ବୋଟ୍ ଫିସିଂ କରିବ, କେଉଁ ଜାଗାରେ ବୋଟ୍ ଫିସିଂ କରିବନି, ଏମିତି କିଛି ଡିମାର୍କେସନ୍ କିଛି କରିନି। ସେଥିପାଇଁ ଟ୍ରଲର ମାନେ ଫିସିଂ କରିବା ପାଇଁ ଡ୍ରାଇଭର ଷ୍ଟାଫ୍ ସବୁ ହଇରାଣ ହେଉଛନ୍ତି। ବୋଟ୍ ବି ଠିକ୍ ମାଛର ପ୍ରଡକ୍ସନ୍ ସମୟରେ ଆମର ବୋଟ୍ ଠିକ୍ ସମୟରେ ଫିସିଂ କରିପାରୁନି। ସେଥିପାଇଁ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଡ୍ରାଇଭର ଷ୍ଟାଫ୍ ମାନେ ବି ବହୁତ ଚଳିବା ପାଇଁ ଅସୁବିଧା ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ୟା ପାଇଁ ବି କିଛି ବ୍ୟବସ୍ଥା ରଖିନି ଯେ ଫିସରମାନଙ୍କ ପାଇଁ ଏ ଯେଉଁ 7 ମାସ ବନ୍ଦ ହେବା ଯୋଗୁଁ କିଛି ତାଙ୍କ ପାଇଁ ବ୍ୟବସ୍ଥା, ଚଳିବା ପାଇଁ ବ୍ୟବସ୍ଥା କିଛି କରିବା, ଏମିତି କିଛି ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ନାହିଁ। ସେଥିପାଇଁ ବି ଆମେ ବହୁତ ଦୁଃଖିତ।
ପାରାଦୀପରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲାରେ ପୋକ ଦ୍ୱାରା କ୍ଷତି ହୋଇଥିବା ବ୍ୟାପକ ଧାନ ଚାଷର କ୍ଷତିପୂରଣ ଦାବିରେ ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଚକଡ଼ା ପୋକ ଦ୍ୱାରା ହୋଇଥିବା ବ୍ୟାପକ ଧାନ ଚାଷର କ୍ଷତିପୂରଣ ଦାବିରେ ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିବାର ଦେଖିବାକୁ ମିଳିଛି। କୃଷକ ମୋର୍ଚ୍ଚା ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ହୀରାକୁଦ ସେଚାଞ୍ଚଳର ବିନିକା ଓ ଡୁଙ୍ଗୁରିପାଲିର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ହୀରାକୁଦ ସେଚାଞ୍ଚଳର ହଜାର ହଜାର ହେକ୍ଟର ଧାନ ଚାଷ ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଥିବା ବେଳେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବାର ସୂଚନା ମିଳିଛି।
ଚକଡ଼ା ପୋକ ଲାଗିକିରି ବହୁତ ଚାଷୀ, ବହୁତ କ୍ଷୟକ୍ଷତି ଚାଷୀର ହେଇଛେ। ଆଉ ଚାରିଟା ବ୍ଲକରେ ମରୁଡ଼ି ମଧ୍ୟ ବ୍ୟାପକ ହେଇଛେ। ତାର ସତ୍ତ୍ୱେ ସରକାର ବର୍ତ୍ତମାନ ତକ ତାର କୌଣସି ପ୍ରକାର କ୍ଷତିପୂରଣ ଘୋଷଣା ନାଇଁ କରବାର୍। ଆର୍ ଯଦି ଆମର ଚାଷୀମାନଙ୍କର କ୍ଷତିପୂରଣ ଯଦି ଅତି ଶୀଘ୍ର ଡିକ୍ଲେୟାର ନାଇଁ କରାଯାଉଛେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ମଣ୍ଡଳରେ, ସମସ୍ତ 16ଟା ଯାକର ମଣ୍ଡଳରେ ବ୍ୟାପକ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯିବ।
ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥ ଓସ୍ତପଡ଼ା ଛକ ନିକଟରେ ଅଟୋରିକ୍ସା ଓଲଟି 5 ଆହତ। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ଓସ୍ତପଡ଼ା ଛକ ନିକଟରେ ଅଟୋରିକ୍ସା ଓଲଟି ପଡ଼ିବାରୁ ଅଟୋ ଡ୍ରାଇଭର ସମେତ 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଆହତମାନେ ଭୂଷଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଟାଙ୍ଗୀ ଅଗ୍ନିଶମ ବାହିନୀ ଏମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା 25ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମୃଣ୍ମୟ ମୂର୍ତ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସମେତ ପ୍ରାୟ 25ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମୃଣ୍ମୟ ମୂର୍ତ୍ତି। କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ ଏଠାରେ 35ଟି ସ୍ଥାନରେ ରାହାସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହାସହ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ବାବା ନୀଳକଣ୍ଠେଶ୍ୱରଙ୍କର 37ତମ ରାହାସ ଉତ୍ସବ ଧୁମଧାମରେ ପାଳିତ ହୋଇଥିବାର ଦେଖିବାକୁ ମିଳିଛି।
ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ବାବାଙ୍କର ଆଶୀର୍ବାଦ କାମନା କରିବା ସହ ମାନସିକ ବ୍ରତ ପାଳନ କରୁଥିବାର ଦେଖିବାକୁ ମିଳିଥିଲା।
ପୀଠଟି ହେଉଛି ପବିତ୍ର ଚିତ୍ରୋତ୍ପଳା ନଦୀ ଅବବାହିକାର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପୁରୁଷଙ୍କ ପୀଠ। ତାଳସଙ୍ଗା ଗ୍ରାମର ଏ ପୀଠଟି ହେଉଛି ମହାନ। ଏଠି ପ୍ରତିବର୍ଷ ଦଶମୀ ଠାରୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାସ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ତା ସହିତ ଏଠି ବାବାଙ୍କର ପୀଠ, ବାବାଙ୍କ କତିକି ଯିଏ ଆସନ୍ତି ସମସ୍ତଙ୍କର ମନସ୍କାମନା ବାବା ପରିପୂର୍ଣ୍ଣ କରନ୍ତି। ଏଠାରେ ବାବାଙ୍କର ପ୍ରସିଦ୍ଧ ଭୋଗ ଗଞ୍ଜେଇ ଭୋଗ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ନିଜର ମନସ୍କାମନା ପରିପୂର୍ଣ୍ଣ ପାଇଁ ଗଞ୍ଜେଇ ଭୋଗ ଲାଗିଥାନ୍ତି। ବାବା ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ତା ସହିତ ଏବର୍ଷ ମଧ୍ୟ ମହାସମାରୋହରେ 37ତମ ରାସ ଉତ୍ସବ ପାଳନ କରାଯାଉଛି। ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କର ବାବା ମନସ୍କାମନା ପରିପୂର୍ଣ୍ଣ କରୁଛନ୍ତି।
ମହାକାଳପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ଗୃହ ପରିସରରେ ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ଗୃହ ପରିସରରେ ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ନାୟକ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିବା ବେଳେ ଶବର ତରାଇ ଓ ପୁଷ୍ପଲତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଓ ମାଟି ଉପକରଣ ଏବଂ ମହମବତୀ କରିବା ଉପରେ ପ୍ରଶିକ୍ଷଣ ଦିଆଯାଇଛି। କୋଲନରାରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଶିମିଳିପାଳ ପଞ୍ଚାୟତର ଚରଡ଼ପଶି ମଣ୍ଡଳୀ ପକ୍ଷରୁ ଚରଡ଼ପଶିଠାରେ ନବନିର୍ମିତ ଗିର୍ଜା ଘର ଉଦ୍ଘାଟିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଶିମିଳିପାଳ ଗ୍ରାମ ପଞ୍ଚାୟତର ଚରଡ଼ପଶିଠାରେ ନୂତନ ଭାବେ ନିର୍ମିତ ହୋଇଛି ଏକ ଗିର୍ଜା ଘର। ଚରଡ଼ପଶି ମଣ୍ଡଳୀ ପକ୍ଷରୁ ବୁଧବାର ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ସମ୍ବଲପୁର ଖ୍ରୀଷ୍ଟିଆନ ଧର୍ମାଧ୍ୟକ୍ଷ ନିରଞ୍ଜନ ସୁଆଳ ସିଂ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଗିର୍ଜା ଘରକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ବେଦେବିକ ଲାକ୍ରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ରେଢ଼ାଖୋଲ ବିଧାୟକ ରୋହିତ ପୁରୋହିତ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ, ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ରାଉଳ ପ୍ରମୁଖ ଆଦିବାସୀ ମହିଳାମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଓ ସଙ୍ଗୀତକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚରଡ଼ପଶି, ମାଢ଼ିପାଳ, ପେଣ୍ଠବାହାଲ, ନାକଟିଦେଉଳ, ରେଢ଼ାଖୋଲ ଆଦି ଗ୍ରାମର ବହୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ଥିଲେ। ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାର ଶିକ୍ଷାର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ରାମଚଣ୍ଡୀ ହାଇସ୍କୁଲରେ ଦୀର୍ଘଦିନ ହେବ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କର୍ମକର୍ତ୍ତାଙ୍କ ପକ୍ଷରୁ ଧାରଣା ଦିଆଯାଇଛି।
ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବିଦ୍ୟାଳୟ ଫାଟକ ଆଗରେ ଧାରଣା। ନୟାଗଡ଼ ଜିଲ୍ଲା ଚାନ୍ଦପୁର ରାମଚଣ୍ଡୀ ହାଇସ୍କୁଲରେ ଦୀର୍ଘ ଦିନ ହେବ ଶିକ୍ଷକ ଅଭାବ ରହିଅଛି। ଏହି ବିଦ୍ୟାଳୟରେ ଦୀର୍ଘ 7 ବର୍ଷ ହେବ ପ୍ରଧାନ ଶିକ୍ଷକଙ୍କ ପଦବୀ ଫାଙ୍କାରେ ଅଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଧାରଣାର ଖବର ପାଇ ଜିଲ୍ଲା ଶିକ୍ଷାଧିକାରୀ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ। ଆନ୍ଦୋଳନକାରୀ ଦାବି ପୂରଣ ନ ହେବା ଯାଏ ସେମାନେ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋଟଗଡ଼ ବ୍ଲକର 15ଟି ପଞ୍ଚାୟତର ଶତାଧିକ ଲୋକମାନଙ୍କ ସମସ୍ୟାର ଶୁଣାଣି ହୋଇଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ବୃନ୍ଦାଡିଙ୍କ ସମେତ କନ୍ଧମାଳ ଏସ୍ପି ମିତ୍ରଭାନୁ ମହାପାତ୍ର, ବିଡିଓ ସୁଧାକର ରହିତ, ଏବିଡିଓ ସୁଧାକର ପ୍ରସନ୍ନ କୁମାର ପଣ୍ଡା, ବିଇଓ ଜଗନ୍ନାଥ ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ବନ୍ଧରେ ବୁଝିଥିଲେ। କୋଟଗଡ଼ ବ୍ଲକର 15ଟି ପଞ୍ଚାୟତର ଶତାଧିକ ଲୋକମାନଙ୍କର ସମସ୍ୟାର ଶୁଣାଣି ହୋଇଥିଲା। କୋଟଗଡ଼ରୁ ମିରୋ ସିଂଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକଙ୍କ ବିରୋଧରେ ବିଜେଡି ପକ୍ଷରୁ ସାଂସଦ ସମର୍ଥିତ ଗୋଷ୍ଠୀଙ୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କବିସୂର୍ଯ୍ୟନଗର ବିଧାୟିକାଙ୍କ ବିରୋଧରେ ବିଜେଡି ସାଂସଦ ସମର୍ଥିତ ଗୋଷ୍ଠୀଙ୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ସୁପ୍ରିମୋଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାର ଶେଷ ପର୍ଯ୍ୟାୟରେ ବିଜେଡିର ଦୁଇ ବିଧାୟକ ଓ ବିଧାୟିକାଙ୍କୁ ଦଳରୁ ହଟାଇ ଦଳ ପୁଣି ଥରେ ସଜାଡ଼ିବାକୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନୀ ଦେଓଙ୍କର କବିସୂର୍ଯ୍ୟନଗର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ରାଲି କରି ଗୁଡ଼ିଆଳି ଛକ ଦେଇ ସହର ପରିକ୍ରମା କରିଥିଲେ। ଏଥିରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ସୁନୀଲ ପଲେଇ ଓ କେଶବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁସୁମପୁର ଗ୍ରାମରେ ଜମିରେ ପୋକ ଲାଗି ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଏବର୍ଷ ପୋକମରା ଔଷଧ ବ୍ଲକକୁ ଆସିନାହିଁ। ଫଳରେ ଚାଷ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁସୁନପୁର ଗ୍ରାମର ପ୍ରାୟ 95% ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିଲେ ମଧ୍ୟ ଧୀରେ ଧୀରେ ଚାଷ କାର୍ଯ୍ୟରୁ ନିବୃତ୍ତ ହୋଇଥିବାର ଦେଖିବାକୁ ମିଳୁଛି। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ କେତେକ ସ୍ଥାନରେ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। କୁସୁନପୁର ଗ୍ରାମରେ ପ୍ରାୟ 600ରୁ ଅଧିକ ଜମିରେ ପୋକ ଲାଗି ଚାଷ ନଷ୍ଟ ହୋଇଯାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ଲକରେ ଚାଷ ଜମିକୁ ଆସୁଥିବା ମେଡିସିନ ଏହି ବର୍ଷ ଆସିନଥିବାର ଅଭିଯୋଗ କରିଛନ୍ତି ଚାଷୀ। ଭିଏଲ୍ଡବ୍ଲ୍ୟୁ ଏହି ଅଞ୍ଚଳକୁ ଆସି ଚାଷ ଜମି ପରିଦର୍ଶନ କରିଥିଲେ। ଏହାର ତୁରନ୍ତ ସମାଧାନ ନହେଲେ କିମ୍ବା ସରକାରୀ ସହାୟତା ନ ମିଳିଲେ ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମିନିମମ୍ କେତେ ଭରଣ କଥା ନାହିଁ, ମିନିମମ୍ ସେ ପୁରା ସେ ଏରିଆ ସରିଯାଇଛି ଗୁଣ୍ଡି ପୋଖରୀ ଏଣ୍ଟାୟାର ପ୍ରାୟ କି 500ରୁ 1000 ଭରଣ ଖଣ୍ଡେ, 500ରୁ 900 800 ଭରଣ ଖଣ୍ଡେ ପୁରା ଗୁଣ୍ଡି ପୋକ ସମ୍ପୂର୍ଣ୍ଣ ଲାଗି ସାରିଲାଣି। ଆମ ଗାଁର ପ୍ରାୟ 95%, 95% ଲୋକ ଚାଷରେ ନିର୍ଭର। ଏଇ ଅବସ୍ଥା ହେବ ହେଲେ ଚଷାମାନେ କ'ଣ କରିବେ? ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ନାହିଁ।
କୋଦଳାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବିଲେଇପଦାଠାରେ ଥିବା ଟାଟା ସ୍ପଞ୍ଜ ଆଇରନ୍ଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବିଲେଇପଦାଠାରେ ଥିବା ଟାଟା ସ୍ପଞ୍ଜ ଆଇରନ୍ଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଓ ସାଂସଦ ଶକୁନ୍ତଳା ଲାଗୁରୀ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳା 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 100ଟି ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁପାଟଣାଠାରେ ଅବସ୍ଥିତ ପ୍ରସିଦ୍ଧ ଦ୍ୟୁତିକେଶ୍ୱର ଶୈବପୀଠରେ କାର୍ତ୍ତିକ ମାସର ପଞ୍ଚକ ଉପଲକ୍ଷେ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁପାଟଣାର ଏକ ପାହାଡ଼ରେ ଅବସ୍ଥିତ ପ୍ରସିଦ୍ଧ ଦ୍ୟୁତିକେଶରୀ ଶୈବପୀଠ। ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ନୟାଗଡ଼ର ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରୁ ଏହି ଶୈବପୀଠ ଅନ୍ୟତମ ବୋଲି ଜଣାଯାଏ।
ଆମର ହେଲେ ପଶ୍ଚିମମୁଖୀ ଶିବ, ଯାହାକି ଆମ ଭାରତବର୍ଷ ଦେଖିବାକୁ କ୍ୱଚିତ। 1 ଲକ୍ଷ କନ୍ୟାଦାନ କରିବା, 1 ଲକ୍ଷ ହସ୍ତିଦାନ କରିବା ଯେତିକି ପୁଣ୍ୟ, ପଶ୍ଚିମମୁଖୀ ଶିବଙ୍କୁ ପ୍ରଥମ କରି ଦର୍ଶନ କରିବା ତାଠାରୁ ଅଧିକ ପୁଣ୍ୟ, ଯାହାକି ଆମ ଶାସ୍ତ୍ର ମୋତେ ଦେଇଛି। ଏ କ୍ଷେତ୍ରରେ ଆମ ଯେତେ ଲୋକ ଆସୁଛନ୍ତି, ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ପ୍ରତିଦିନ ପ୍ରାୟତଃ ଆସନ୍ତି। ମନରେ ଯାହା ମାନସିକ ରଖନ୍ତି, ଯାହା ମନରେ ଭାବନା ରଖନ୍ତି ବା ବାବାଙ୍କୁ ଯାହା ମନ ଭାବି ଡାକିଥାନ୍ତି, ତା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ। ଏ ବିଶ୍ୱାସ, ଏ ଅଖଣ୍ଡ ବିଶ୍ୱାସ ଲୋକମାନଙ୍କ ପ୍ରତି ଏ ମନ୍ଦିରରେ ଅଛି। ଆମର ପ୍ରତ୍ୟେକ ସୋମବାର, ଶନିବାର ପ୍ରାୟତଃ 4000 5000 ଲୋକ ଆସନ୍ତି। ଅନ୍ୟ ଦିନେ ଟୁରିଷ୍ଟ ଗାଡ଼ି ଆସନ୍ତି। ପ୍ରାୟତଃ ଦୈନିକ ସୋମବାର, ଶନିବାର 10,000 ଲୋକ ଆସନ୍ତି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।